କି ବହି ଛପା ହେବା, ବଣ୍ଟା ହେବା, ପ୍ରିଣ୍ଟ ହେବା, ଲେଖା ହେବା, ସେ ଟୋଟାଲ ପ୍ରୋସେସ୍ କିଏ କରିଛି?
ସରକାର।
ସରକାର କରିଛନ୍ତି, ସରକାରୀ ଦଳ କରିଛି। ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଷଡ଼ଯନ୍ତ୍ର ହେଇଛି। ତା ମାନେ ବହି ପ୍ରୋସେସ୍, ବଣ୍ଟା ହେବା, ପ୍ରିଣ୍ଟ ହେବା ସରକାର ଆଉ ସରକାରୀ ଦଳ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ଯଦି ଷଡ଼ଯନ୍ତ୍ର ହେଇଛି, ତାହେଲେ ଷଡ଼ଯନ୍ତ୍ର କିଏ କରିଛି? ସରକାରୀ ଦଳ ନହେଲେ ସରକାରଙ୍କର ଅଫିସର କି ମନ୍ତ୍ରୀମାନେ କରିଛନ୍ତି। ତା ମାନେ ଏଠି କିଏ ଉତ୍ତରଦାୟୀ ହେବା କଥା? ସରକାର। ଆମେ ଯେତେବେଳେ ପରୀକ୍ଷାଟା ଦେଇକି ଆସୁ, କାହାକୁ ଆଧାର କରି ଆମେ ପ୍ରଶ୍ନର ଉତ୍ତର ଠିକ୍ ହେଇଛି ନା ନାଇଁ କହୁ? ବହିକୁ ଆଧାର କରି। ସେ ବହିଟା ଯଦି ଭୁଲ ବାହାରିବ, ବହି ଉପରେ ଆସ୍ଥା ଭରସା ବିଶ୍ୱାସକୁ ଯଦି ସରକାର ଭାଙ୍ଗିଦେବେ, ଓଡ଼ିଆ ମିଡ଼ିୟମ ଉପରେ ଥିବା ଆସ୍ଥା ଭରସା ବିଶ୍ୱାସକୁ ଯଦି ସରକାର ଭାଙ୍ଗିଦେବେ, ତାହେଲେ ଓଡ଼ିଆ ମିଡ଼ିୟମ ବନ୍ଦ ହେଇଯିବ। ଓଡ଼ିଆ ମିଡ଼ିୟମରେ ପିଲା ପାଠ ପଢ଼ିବେନି। ତାହେଲେ ପିଲା କୁଆଡ଼େ ଯିବେ? ପ୍ରାଇଭେଟ୍ ସ୍କୁଲକୁ। ପ୍ରାଇଭେଟ୍ ସ୍କୁଲରେ କାହାର ଭାଗିଦାରିତା ଅଛି? ସରକାରୀ ଦଳର ନେତା ମନ୍ତ୍ରୀଙ୍କର। ଇନଡାଇରେକ୍ଟଲି ଷଡ଼ଯନ୍ତ୍ର ବିଜେପି ହିଁ କରିଛି। ପିଲା ଆଉ 2 ମାସ ପରେ ହାଫ୍ ଇୟରଲି ଏକ୍ଜାମକୁ ଯିବେ, ପିଲା କ'ଣ ପଢ଼ିବେ? ନିମ୍ବୁଡ଼ା ନିମ୍ବୁଡ଼ା ସୁଖୁଆ ତରକାରୀ, ଝାଲ ମୁଢ଼ି। ପିଲାମାନେ କ'ଣ ପାଠ ପଢ଼ିବେ? ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା। ଇଂଲିଶ ବହିରେ ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ପ୍ରଭାତୀ ପରିଡ଼ା ମୋହନ ମାଝୀଙ୍କ ମୁଣ୍ଡରେ ମୁକୁଟ ଲଗେଇକି ଝୁଲେଇବେ, ଛୁଆ ଏଳୁ ପାଠ ପଢ଼ିବେ। ସରକାର କ'ଣ ଚାହୁଁଛନ୍ତି? ଯେଉଁ ବିଜେପି ଚାହୁଁଛି, ବିଜେପି ପତାକା ଧରିକି ଜୟ ଶ୍ରୀରାମ ନାରା ପକେଇକି ଜିନ୍ଦାବାଦ ପକେଇବା ପାଇଁ ବିଜେପି ନେତାଙ୍କ ପଛରେ, ତାଙ୍କ ପିଲା ଆମେରିକା ଲଣ୍ଡନରେ ପଢ଼ିବେ, ଆମ ପିଲା ତାଙ୍କ ପଛରେ ନାରା ବଜେଇବେ। ଏଇଟା ହେଉଛି ବିଜେପିର ଷଡ଼ଯନ୍ତ୍ର। ପ୍ରଥମେ ଯାହା ବିରୁଦ୍ଧରେ ତଦନ୍ତ ହବ ତାକୁ ଆଗ ଆସନ ହଟାଅ। ନିତ୍ୟାନନ୍ଦ ଗଣ୍ଡ ୩୮୦ କୋଟି ଟଙ୍କା ଖାଇଛନ୍ତି, ଅଠା ଲଗେଇକି ଆସନେ କାହିଁ ବସୁଛନ୍ତି? ଯାହା ବିରୁଦ୍ଧରେ ତଦନ୍ତ।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ସେ ୩୮୦ କୋଟି ଖାଇଛନ୍ତି?
ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋର ଇନଭଲଭମେଣ୍ଟ ନାହିଁ, ତାହେଲେ ବହି ଛପାରେ କାହାର ଇନଭଲଭମେଣ୍ଟ? ନିତ୍ୟାନନ୍ଦ ଗଣ୍ଡଙ୍କର ଇନଭଲଭମେଣ୍ଟ। ଗୁଜୁରାଟର କମ୍ପାନୀକୁ ଦିଆଗଲା। ନିତ୍ୟାନନ୍ଦ ଗଣ୍ଡଙ୍କର ଟୋଟାଲ ହୋଲ୍ ଟିମ୍ ମାନେ ବହିର ଟିମ୍ରେ ଅଛନ୍ତି, ସେମାନଙ୍କ ଭିତରୁ ଅଧାରୁ ଅଧିକ ତାଙ୍କ ବ୍ୟାକଗ୍ରାଉଣ୍ଡ ଆରଏସ୍ଏସ୍। ଜେନ୍ ଆଲଫା ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର। ଓଡ଼ିଶାର ସମସ୍ତ ଛାତ୍ର ସଂଗଠନ, ଅଭିଭାବକ ସଂଘ, ଟିଚର୍ସ ଆସୋସିଏସନ୍ ଏବଂ ସାଧାରଣ ଲୋକ, ଆପଣ ଯୋଡ଼ି ହୁଅନ୍ତୁ, ନହେଲେ ଆପଣଙ୍କ ପିଲା ମୂର୍ଖ ହେବେ, ଆପଣଙ୍କ ପିଲା ଖୋଳ ହେବେ, ଆପଣଙ୍କ ପିଲା ଝାଲ ମୁଢ଼ି, ଶୁଖୁଆ ତରକାରୀ, ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିବେ, ତାଙ୍କ ପିଲା ଲଣ୍ଡନ ଆମେରିକାରେ ପଢ଼ିବେ।
ଯେଉଁ ସ୍ଲୋଗାନ ବା ଯେଉଁ ଡାଇଲଗ ଯନ୍ତର ମନ୍ତରରେ ଦିଆହେଇଥିଲା, "झुकती है दुनिया, बस झुकाने वाला चाहिए", ତେଣୁ ଆମେ ଯଦି ସେତିକି କାପେବୁଲ ଥିବୁ, ତାହେଲେ ସେ ନିଶ୍ଚୟ ଇସ୍ତଫା ଦେବେ।
ପ୍ରଥମେ ଜାତୀୟ ସ୍ତରର ଶିକ୍ଷାକୁ ଆମ ରାଜ୍ୟରେ ପ୍ରଣୟନ କରିବା ପାଇଁ ଚେଷ୍ଟା କରାଯାଇଛି, ତ ହୁଏତ ଏଟା ପରବର୍ତ୍ତୀ ସମୟରେ ବଦଳିପାରେ।
ମୋତେ ତାହେଲେ ସିମ୍ପଲ ଗୋଟେ କଥା କୁହନ୍ତୁ, ମୁଁ ସରକାରଙ୍କ କଥାରେ ଏଗ୍ରି କରିବି। ଯଦି ଜାତୀୟ ସ୍ତରର ଶିକ୍ଷା ବ୍ୟବସ୍ଥା ବା ପାଠ୍ୟପୁସ୍ତକ ଆମର ଏଠି ଲାଗୁ କରାହେଉଛି, ତାହେଲେ ବିଜେପି ସରକାରରେ ଯେତେ ଏମଏଲଏ ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ଆଡମିନିଷ୍ଟ୍ରେଟିଭରେ ଯେତେ ଅଫିସର ଅଛନ୍ତି, ସମସ୍ତଙ୍କ ପିଲା କାଲିଠାରୁ ସରକାରୀ ସ୍କୁଲରେ ପଢ଼ିବେ କି? ସେଇ ଯେଉଁ ବିଶ୍ୱ ସ୍ତରର, ଜାତୀୟ ସ୍ତରର ଶିକ୍ଷା ବା ପାଠପଢ଼ା ସେମାନେ ବି ପାଇବେ କି? ଯିଏ ମାନେ ଧର୍ମ ଆଧାରରେ ବିଭାଜନ ବୋଲି ଯିଏ ପ୍ରପୋଜାଲ ଫାଷ୍ଟ ଦେଇଥିଲେ, ସେ ହେଉଛନ୍ତି ସାବରକର, ବିଜେପିର ନେତା। ତେଣୁ ଏମାନଙ୍କର ଏଜେଣ୍ଡା ପ୍ରଥମରୁ ସେଇଆ। ଏ ଦେଶର ଜେନଜି ତାଙ୍କୁ ପୁରା ରିଜେକ୍ଟ କରିଛନ୍ତି ବୋଲି ସିଏ ବି ଜାଣିସାରିଲେଣି। ସେଥିପାଇଁ ପ୍ରଧାନମନ୍ତ୍ରୀ ରାତି ଅଧରେ ଇନଷ୍ଟାଗ୍ରାମରେ ଆସୁଛନ୍ତି ଭିଡ଼ିଓ କରିକି, ମିତ୍ରରୁ ମାଇ ଫ୍ରେଣ୍ଡସକୁ ପଳେଇ ଆସିଲେ। ଏ ଦେଶରେ ୮୬ ଲକ୍ଷ ପିଲା ସରକାରୀ ସ୍କୁଲରୁ ବାହାରି ଯାଇଛନ୍ତି, ୮୮ ଲକ୍ଷ ପିଲା ପ୍ରାଇଭେଟ ସ୍କୁଲକୁ ଯାଇଛନ୍ତି। ସରକାରୀ ସ୍କୁଲ ଧୀରେ ଧୀରେ ବନ୍ଦ ହେଉଛି।
ଏଜୁକେସନ ମାଫିଆ ମାନଙ୍କ ସହିତ ସରକାର ମିଶି ଯାଇଛନ୍ତି ବୋଲି ଆପଣ କହୁଛନ୍ତି କି?
ନାଇଁ, ସରକାର ନିଜେ ମାଫିଆଗିରି କରୁଛନ୍ତି। ୟେସ୍। ମୃତ୍ୟୁର ଭୟ ନାହିଁ ତାର ଭୟ, ମୃତ୍ୟୁ କରିଛୁ ଜୟ। ଆମେ ଭଗତ ସିଂର ଦାୟାଦ, ଆମେ ମରଣକୁ ବରଣ କରିସାରିଛୁ, ତେଣୁ ମରିବାକୁ ଭୟ ନାହିଁ।
बोल साथी हल्ला बोल, बोल साथी हल्ला बोल। अरे मैं भी बोलूं, तू भी बोल। ओ मैं भी बोलूं, तू भी बोल। ओ बोल साथी हल्ला बोल। ओ बोल साथी हल्ला बोल। ओ बोल साथी हल्ला बोल। आज तैयारी फिर से बोल। ओ बोल साथी हल्ला बोल। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। नित्यानंद इस्तीफा दो, नित्यानंद इस्तीफा दो। इस्तीफा तुमको देना होगा, वरना रोज धरना होगा, वरना रोज धरना होगा। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद।
हथियारों से। चप्पा चप्पा गूंज उठेगा इनकलाब के नारों से। हर जुल्मी जब जब जुल्म करेगा सत्ता के हथियारों से। रोज धरना होगा, धरना होगा, धरना होगा, वरना रोज धरना होगा, धरना होगा, धरना होगा। साथी हल्ला बोल।
ଓଡ଼ିଆ ଅସ୍ମିତା ସରକାର ମୁଣ୍ଡରେ ବଡ଼ କଳଙ୍କ। ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଦେଖିବାକୁ ମିଳୁଛି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପୂର୍ବର ଚିତ୍ର। ଏ ଚିତ୍ର ସତ ହେବାକୁ ଯାଉଛି ବୋଲି ଅନେକ ଲୋକ ଆକଳନ କରୁଛନ୍ତି। ଅନେକ ଲୋକ କହୁଛନ୍ତି ଏହା କେବଳ ଆଉ କେବଳ ବିରୋଧୀଙ୍କର ଷଡ଼ଯନ୍ତ୍ର, ଏଥିରେ କିଛି ଫରକ ପଡ଼ିବାର ନାହିଁ। ଅନେକ କିଛି କଥା ରହିଛି। ତେବେ ଏ ସମ୍ପର୍କରେ ଆଜି ଏଇଠି ବିଜେଡିର ଯୁବ ନେତ୍ରୀ, ଛାତ୍ର ନେତ୍ରୀ ଯେଉଁ ଅଛନ୍ତି ଇପ୍ସିତା ସାହୁ, ସେ ଆମ ସହିତ ଅଛନ୍ତି। ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଆମେ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା। ପ୍ରଥମେ ମୁଁ ଇପ୍ସିତାଙ୍କୁ ସ୍ୱାଗତ କରିବି ଏବଂ ଏଭଳି ଗୋଟିଏ ପଦକ୍ଷେପକୁ ଆପଣ ସମର୍ଥନ ଦେଉଛନ୍ତି କେଉଁ ଦୃଷ୍ଟିକୋଣରୁ?
ଦେଖନ୍ତୁ, ପ୍ରଥମ କଥା ବହି ତ ଭୁଲ ହେଇଛି ଏବଂ ବହି ଯେତେବେଳେ ପ୍ରିଣ୍ଟ ହେଲା, ବଣ୍ଟାଗଲା, ବହି ଲେଖାଗଲା, ତାର ସମସ୍ତ ପ୍ରୋସେସରେ ଆଇଦର ସରକାରୀ ଦଳ ନହେଲେ ସରକାର ନିଜେ ଇନଭଲ୍ଭ ଅଛନ୍ତି। ଆ ଦେହରେ ବିରୋଧୀ ଦଳଙ୍କର କିଛି ଭୂମିକା ନାହିଁ।
କିନ୍ତୁ ଶାସକ ଦଳର ଏବେ ବି କିଛି ନେତାମାନେ କହୁଛନ୍ତି ଯେ ଏବେ ବି ବିଜେଡିର ହ୍ୟାଙ୍ଗଓଭର ଯାଇନି। ସେଥିପାଇଁ ମୁଁ ଯେହେତୁ ଆପଣ ବିଜେଡିର, ସେଥିପାଇଁ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଅନେକ ଅଧିକାରୀ କୁଆଡ଼େ ବିଜେଡି ସହିତ ଏବେ ବି ଲିଙ୍କରେ ଅଛନ୍ତି, ଯାହାଙ୍କର ବର୍ତ୍ତମାନ କୌଣସି ଆନାଜାନା ବି ନାହିଁ ଓଡ଼ିଶା ପାଇଁ, ଭି କେ ପାଣ୍ଡିଆନଙ୍କ ପାଇଁ, ତାଙ୍କ ପାଇଁ ବି କହୁଛନ୍ତି ତାଙ୍କ ସହିତ ଲିଙ୍କ ଥିବାରୁ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଗୋଟେ ଜାଣି ଶୁଣିକି ତ୍ରୁଟି କରାଯାଇଛି।
ଦେଖନ୍ତୁ, ଭି କେ ପାଣ୍ଡିଆନ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନବୀନ ବାବୁଙ୍କ ନେତୃତ୍ୱରେ 5Tର ଭିଜନ ମିଶନ ଏଇଭଳି ଭାବରେ ବନେଇଥିଲେ, ଆମେ ଭାରତ ବର୍ଷରୁ ପ୍ରଶଂସା ସାଉଁଟିଥିଲେ। ନୀତି ଆୟୋଗ ଆମକୁ ପ୍ରଶଂସା କରିଛି। ଓଡ଼ିଶାରେ ଡ୍ରପ୍ ଆଉଟ୍ ରେଟ୍ କମିଥିଲା, ପିଲାଙ୍କୁ ସ୍କଲରସିପ୍ ମିଳୁଥିଲା, ନୂଆ ଓରେ ପିଲାଙ୍କର ଆକ୍ଟିଭିଟି ହେଉଥିଲା, ସ୍କୁଲ କଲେଜ ଡେଭଲପ୍। ଆଜି ଓଡ଼ିଶାରେ ଯାହା ଶିକ୍ଷା ବ୍ୟବସ୍ଥାରେ ଡେଭଲପମେଣ୍ଟ ହେଇଛି ତା ନବୀନ ବାବୁଙ୍କ ନେତୃତ୍ୱରେ କାର୍ତ୍ତିକ ପାଣ୍ଡିଆନ ହିଁ କରିଥିଲେ। ତେଣୁ କାର୍ତ୍ତିକ ପାଣ୍ଡିଆନଙ୍କର ଦଳ ଯେତେବେଳେ ସରକାରକୁ ବିଜେଡ଼ି ସରକାରକୁ ପଳେଇଲା, ସେତେବେଳେ ବିଜେପିର ବର୍ତ୍ତମାନ ସୁଦ୍ଧା ହ୍ୟାଙ୍ଗଓଭର କଟିନି କି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ସବୁଥିରେ ଆଙ୍ଗୁଳି ନିର୍ଦ୍ଦେଶ କରିବା।
ଯେ ଆପଣଙ୍କର ଦୃଢ଼ ନେତୃତ୍ୱ ଯେମିତି କୁହନ୍ତି ଯେ ବିଜେପିର ଏବେ ବି ହ୍ୟାଙ୍ଗଓଭର ଉତରିନି ଯେ ସେମାନେ ଶାସକ ଦଳରେ ଅଛନ୍ତି, ସେମାନେ ଏବେ ବି ବିରୋଧୀ ଦଳରେ ଅଛନ୍ତି ବୋଲି ଭାବୁଛନ୍ତି, ଆପଣ ସେଇ କଥାକୁ ସ୍ପଷ୍ଟୀକରଣ ଦେଉଛନ୍ତି।
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କ ଜରିଆରେ ପ୍ରଶ୍ନ ପଚାରିଲି କି ବହି ଛପା ହେବା, ବଣ୍ଟା ହେବା, ପ୍ରିଣ୍ଟ ହେବା, ଲେଖା ହେବା, ସେ ଟୋଟାଲ ପ୍ରୋସେସ୍ କିଏ କରିଛି?
ସରକାର।
ସରକାର କରିଛନ୍ତି, ସରକାରୀ ଦଳ କରିଛି। ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଷଡ଼ଯନ୍ତ୍ର ହେଇଛି। ତା ମାନେ ବହି ପ୍ରୋସେସ୍ ବଣ୍ଟା ହେବା, ପ୍ରିଣ୍ଟ ହେବା ସରକାର ଆଉ ସରକାରୀ ଦଳ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ଯଦି ଷଡ଼ଯନ୍ତ୍ର ହେଇଛି, ତାହେଲେ ଷଡ଼ଯନ୍ତ୍ର କିଏ କରିଛି? ସରକାରୀ ଦଳ ନହେଲେ ସରକାରଙ୍କର ଅଫିସର କି ମନ୍ତ୍ରୀମାନେ କରିଛନ୍ତି। ତା ମାନେ ଏଠି କିଏ ଉତ୍ତରଦାୟୀ ହେବା କଥା? ସରକାର। ବିରୋଧୀ ତ ଲୋକ ତାଙ୍କୁ ବିରୋଧରେ ବସେଇଛନ୍ତି। ବିରୋଧୀ ତ ଲୋକଙ୍କର କାମ ଲୋକଙ୍କର ସ୍ୱର ଉତ୍ତୋଳନ କରିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଯେଉଁ ଭୁଲ ହେବା, ଆପଣ ଜାଣିଛନ୍ତି, ଆମେ ଯେତେବେଳେ ପରୀକ୍ଷାଟା ଦେଇକି ଆସୁ, କାହାକୁ ଆଧାର କରି ଆମେ ପ୍ରଶ୍ନର ଉତ୍ତର ଠିକ୍ ହେଇଛି ନା ନାଇଁ କହୁ? ବହିକୁ ଆଧାର କରି। ସେ ବହିଟା ଯଦି ଭୁଲ ବାହାରିବ, ବହି ଉପରେ ଆସ୍ଥା ଭରସା ବିଶ୍ୱାସକୁ ଯଦି ସରକାର ଭାଙ୍ଗିଦେବେ, ଓଡ଼ିଆ ମିଡ଼ିୟମ ଉପରେ ଥିବା ଆସ୍ଥା ଭରସା ବିଶ୍ୱାସକୁ ଯଦି ସରକାର ଭାଙ୍ଗିଦେବେ, ତାହେଲେ ଓଡ଼ିଆ ମିଡ଼ିୟମ ବନ୍ଦ ହେଇଯିବ। ଓଡ଼ିଆ ମିଡ଼ିୟମରେ ପିଲା ପାଠ ପଢ଼ିବେନି। ତାହେଲେ ପିଲା କୁଆଡ଼େ ଯିବେ? ପ୍ରାଇଭେଟ ସ୍କୁଲକୁ। ପ୍ରାଇଭେଟ ସ୍କୁଲରେ କାହାର ଭାଗିଦାରିତା ଅଛି? ସରକାରୀ ଦଳର ନେତା ମନ୍ତ୍ରୀଙ୍କର। ଇନଡାଇରେକ୍ଟଲି ଷଡ଼ଯନ୍ତ୍ର ବିଜେପି ହିଁ କରିଛି, ଏଥିରେ ଦୁଇ ମତ ନାହିଁ।
ମାନେ ଇଂରାଜୀ ମିଡିୟମ ସ୍କୁଲକୁ ପ୍ରାଥମିକତା ଦେବା ପାଇଁ ଏଇଟା ଜାଣି ଶୁଣିକି ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି।
ଦେଖନ୍ତୁ, ଯଦି ଷଡ଼ଯନ୍ତ୍ର କରାହେଇନଥାନ୍ତା, ସରକାର ବର୍ତ୍ତମାନ ସୁଦ୍ଧା ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନେଇଯାଇଥାନ୍ତେ। ଫେରସ୍ତ ନେଲେଣି କି ପିଲାଙ୍କର ଆଉ?
ମୁଖ୍ୟମନ୍ତ୍ରୀ କହିଛନ୍ତି ଏହାର ନୂଆ ବହି ପ୍ରିଣ୍ଟ ହବ, ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି ଦିଆଯିବ।
ନୂଆ ବହି ପ୍ରିଣ୍ଟ ହବ ବୋଲି, ମାନେ ଆଜିର ଫ୍ରେଶ୍ ଖାଇବା ବନା ହବ ବୋଲି ପିଲା କ'ଣ ବାସି ଖାଦ୍ୟ ଖାଉଥିବେ? ଠିକ୍ ବହି ପ୍ରିଣ୍ଟ ହେବ ବୋଲି ପିଲା କ'ଣ ସେ ପର୍ଯ୍ୟନ୍ତ ଭୁଲ ବହି ପଢ଼ୁଥିବେ? ଆମେ ତ କହିଲୁ ଭୁଲ ବହିକି ଫେରସ୍ତ ନେଇଯାଅ ଏବଂ ଯେଉଁ ବହି ପୂର୍ବ ସରକାର ଚାଲିଥିଲା ପୁରୁଣା ସିଲାବସ୍ ତାକୁ ଲାଗୁ କର। ପିଲା ଆଉ 2 ମାସ ପରେ ହାଫ୍ ଇୟରଲି ଏକ୍ଜାମକୁ ଯିବେ, ପିଲା କ'ଣ ପଢ଼ିବେ? ନିମ୍ବୁଡ଼ା ନିମ୍ବୁଡ଼ା ସୁଖୁଆ ତରକାରୀ, ଝାଲ ମୁଢ଼ି, ପିଲାମାନେ କ'ଣ ପାଠ ପଢ଼ିବେ? ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା। ସରକାର କ'ଣ ଚାହୁଁଛନ୍ତି? ଯେଉଁ ବିଜେପି ଚାହୁଁଛି, ବିଜେପି ପତାକା ଧରିକି ଜୟ ଶ୍ରୀରାମ ନାରା ପକେଇକି ଜିନ୍ଦାବାଦ ପକେଇବା ପାଇଁ ବିଜେପି ନେତାଙ୍କ ପଛରେ ତାଙ୍କ ପିଲା ଆମେରିକା, ଲଣ୍ଡନରେ ପଢ଼ିବେ, ଆମ ପିଲା ତାଙ୍କ ପଛରେ ନାରା ବଜେଇବେ। ଏଇଟା ହେଉଛି ବିଜେପିର ଷଡ଼ଯନ୍ତ୍ର।
ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ନେଇଗଲେ କ'ଣ ଏ ତ୍ରୁଟିର ସମାଧାନ ହେଇଯିବ କି?
ଆଜ୍ଞା, ଯିଏ ଆକାଉଣ୍ଟେବୁଲ ସେ ପ୍ରଥମେ ଇସ୍ତଫା ଦେବା ଦରକାର। ଧର୍ମେନ୍ଦ୍ର ବାବୁ ଆକାଉଣ୍ଟେବୁଲ ଥିଲେ, ଧର୍ମେନ୍ଦ୍ର ବାବୁଙ୍କ ଇସ୍ତଫା ଜେନଜି ନେଲେ। ପ୍ରଥମେ ଯାହା ବିରୁଦ୍ଧରେ ତଦନ୍ତ ହବ ତାକୁ ଆଗ ଆସନ ହଟାଅ। ନିତ୍ୟାନନ୍ଦ ଗଣ୍ଡ ୩୮୦ କୋଟି ଟଙ୍କା ଖାଇଛନ୍ତି, ଅଠା ଲଗେଇକି ଆସନେ କାହିଁ ବସୁଛନ୍ତି? ଯାହା ବିରୁଦ୍ଧରେ ତଦନ୍ତ।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ସେ ୩୮୦ କୋଟି ଖାଇଛନ୍ତି?
ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋର ଇନଭଲଭମେଣ୍ଟ ନାହିଁ, ତାହେଲେ ବହି ଛପାରେ କାହାର ଇନଭଲଭମେଣ୍ଟ? ନିତ୍ୟାନନ୍ଦ ଗଣ୍ଡଙ୍କର ଇନଭଲଭମେଣ୍ଟ। ଗୁଜୁରାଟର କମ୍ପାନୀକୁ ଦିଆଗଲା, ନିତ୍ୟାନନ୍ଦ ଗଣ୍ଡଙ୍କର ଟୋଟାଲ ହୋଲ୍ ଟିମ୍। ଆପଣ ଗୋଟେ ଏକ୍ଜାମ୍ପଲ ନେଉନାହାନ୍ତି, ବହି ତିଆରି କରିବା ପାଇଁ ଗୋଟେ କମିଟି ହେଇଥିଲା, ସେ କମିଟିରେ ଗୋଲକ ମହାପାତ୍ରଙ୍କର ଭାଇ ଏବଂ ଏଭଳି ଏଭଳି ବ୍ୟକ୍ତିମାନଙ୍କୁ ସ୍ଥାନ ଦିଆଯାଇଛି ଯେଉଁମାନେ ଦି ଦି ଥର ସସ୍ପେଣ୍ଡ ହେଇଛନ୍ତି, ଯାହାଙ୍କର ଶରୀର ଅସୁସ୍ଥ, ବେଡ୍ରୁ ଉଠି ପାରୁନାହାନ୍ତି, ଆଠ ଆଠଟା ସବଜେକ୍ଟର ଏକ୍ସପର୍ଟି କରାହେଇଛି। ଏଇଟା କ'ଣ?
ଆପଣ ଗୋଟେ ଲିଙ୍କ ଦେଲେ ଯେ ଗୋଲକ ମହାପାତ୍ରଙ୍କର ଭାଇ, ଯାହା ଚର୍ଚ୍ଚା ହୁଏ ଯେ ଯାହା ବି ବର୍ତ୍ତମାନ ସବୁ ପ୍ଲାକାର୍ଡ ଠାରୁ ଆରମ୍ଭ କରିକି ବିଜେପିର ପୋଷ୍ଟର, ବ୍ୟାନର, ଏ ସବୁ କିଛି କୁଆଡ଼େ ଗୋଲକ ବାବୁଙ୍କର ନିଗରାନୀରେ ତିଆରି କରାଯାଉଛି। ତ ବହି ବି କ'ଣ ଗୋଲକ ବାବୁଙ୍କ ନିଗରାନୀରେ ତିଆରି କରାଯାଇଛି କି?
ଇନକାପାବୁଲ, ଇନଏଫିସିଏଣ୍ଟ ଲୋକଙ୍କୁ ଯଦି ଆପଣ ରଖିବେ, ଓଡ଼ିଶାରେ କ'ଣ ଶିକ୍ଷାବିତ୍ଙ୍କ ଅଭାବ ଥିଲା? ଓଡ଼ିଶାରେ ଛାତ୍ର ସଂଗଠନ, ଏଜୁକେଟେଡ୍ ମାସ୍ଙ୍କ ଅଭାବ ଥିଲା? କାହାନ୍ତି ସେମାନେ? ସେମାନେ କୋଉଠି ଅଛନ୍ତି? ତାଙ୍କୁ କାହିଁକି ସେଠି ସ୍ଥାନ ଦିଆହେଇନି? କ'ଣ ବହି ବି ତିଆରି କରିବା ପାଇଁ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ହବା ଦରକାର?
ଆରଏସ୍ଏସ୍ ର ଇନଭଲଭମେଣ୍ଟ ଅଛି ବୋଲି ଆପଣ କେମିତି କହିପାରିବେ?
ଯେଉଁମାନେ ବହିର ଟିମ୍ରେ ଅଛନ୍ତି, ସେମାନଙ୍କ ଭିତରୁ ଅଧାରୁ ଅଧିକ ତାଙ୍କ ବ୍ୟାକଗ୍ରାଉଣ୍ଡ ଆରଏସ୍ଏସ୍। ଆଜି କ୍ୟାମ୍ପସ୍ ଯାଆନ୍ତୁ, ଗୌରିକୀକରଣ କରିଛନ୍ତି ଭାଇସ୍ ଚାନ୍ସେଲର ଫ୍ରମ୍ ଆରଏସ୍ଏସ୍। ସବୁ ଜାଗାରେ ଏମାନେ ଆରଏସ୍ଏସ୍ ଲୋକଙ୍କୁ ଭର୍ତ୍ତି କରି ଗୌରିକୀକରଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ ତ ଜେନଜି ମାତିଛନ୍ତି।
ଓଡ଼ିଶାର ଯୋଉ ଜେନଜି ବର୍ତ୍ତମାନ ଜାଗ୍ରତ ହେଇଛନ୍ତି ବା ଏକତ୍ରିତ ହେଇଛନ୍ତି, ଆପଣଙ୍କୁ ଲାଗୁଛି ଯେ ଜେନଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନେଇପାରିବ?
ଦେଖନ୍ତୁ, ଏ ସରକାରଙ୍କ ଚମଡ଼ା ହେଉଛି ଗୋଧିର ଚମଡ଼ା। ଗୋଧି ଚମଡ଼ାକୁ କିଛି କାଟେନି। କିନ୍ତୁ ଦିଲ୍ଲୀରେ ଜେନଜି ପ୍ରମାଣିତ କଲେ। ଓଡ଼ିଶାର ଜେନଜିକୁ ମୁଁ ଆହ୍ୱାନ କରୁଛି, ତମକୁ ପ୍ରମାଣ କରିବାର ସମୟ ଆସିଲା। ଯଦି ତମେ ଆଜି ଏମାନଙ୍କ ଇସ୍ତଫା ନ ନେବ, କାଲି ଜେନ୍ ଆଲଫା ତମକୁ ଦୋଷୀ ସଜେଇବେ। ଯେଉଁ ପିଲାମାନଙ୍କ ବହି ଭୁଲ ହେଇଛି, ସେମାନେ they are from Gen Alpha. Gen Alpha ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର।
ତେବେ ବିଜୁ ଯୁବ ଛାତ୍ର ଜନତା ଦଳ ଏ ଆନ୍ଦୋଳନକୁ ସମର୍ଥନ ଜଣାଉଛି ବୋଲି ଆପଣମାନେ ଆଜି ଉପସ୍ଥିତ ହେଇଛନ୍ତି। ଆଗାମୀ ଦିନରେ ଜେନଜିଙ୍କୁ ସମର୍ଥନ ଦେବା ପାଇଁ କେତେ ମାତ୍ରାରେ ଏଇଠି ଛାତ୍ରମାନେ, ଛାତ୍ରୀମାନେ ଆସିକି ଏକତ୍ରିତ ହେବେ ବୋଲି ଆପଣ?
ଯେବେଠୁ ବହି ତ୍ରୁଟି ହେଲାଣି, ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଓଡ଼ିଶା ସାରା ଲଢ଼େଇ କରୁଛି। ତେଣୁ ଆମେ ଆମ ସମର୍ଥନ, ଆମ ସଲିଡାରିଟି ଜଣାଇବା ପାଇଁ ଆଜି ଆସିଛୁ। ଆଗାମୀ ସମୟରେ ଲଢ଼େଇ ସହିତ ଆମ ନିଜକୁ ନିୟୋଜିତ ରଖିବୁ, କାରଣ ଏ ଲଢ଼େଇ ଆମ ପାଇଁ ନୁହେଁ, ଓଡ଼ିଶାର ଭବିଷ୍ୟତ ପାଇଁ। ତେଣୁ ମୁଁ ଆହ୍ୱାନ କରିବି ଓଡ଼ିଶାର ସମସ୍ତ ଛାତ୍ର ସଂଗଠନ, ଅଭିଭାବକ ସଂଘ, ଟିଚର୍ସ ଆସୋସିଏସନ୍ ଏବଂ ସାଧାରଣ ଲୋକ, ଆପଣ ଯୋଡ଼ି ହୁଅନ୍ତୁ। ନହେଲେ ଆପଣଙ୍କ ପିଲା ମୂର୍ଖ ହେବେ, ଆପଣଙ୍କ ପିଲା ଖୋଳ ହେବେ, ଆପଣଙ୍କ ପିଲା ଝାଲମୁଢ଼ି, ଶୁଖୁଆ ତରକାରୀ, ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିବେ, ତାଙ୍କ ପିଲା ଲଣ୍ଡନ, ଆମେରିକାରେ ପଢ଼ିବେ।
ସେଥିରେ ଆହୁରି ଅନେକ ଗୀତ ଥିଲା, ଯେମିତି ଆଉ ଗୋଟେ ଗୀତ ମୁଁ ଆପଣ କହିପାରିବେ, ବୋମ୍ବାର ବୋମ୍ବାର ଗୀତ ଥିଲା, ଏମିତି ଗୁଡ଼ାଏ ଗୀତ ଥିଲା। ତ ମୋ କହିବା କଥା, ଓଡ଼ିଶାର ଏମିତି କେଉଁ କେଉଁ ଗୀତକୁ ପ୍ରାଥମିକତା ଦେଇଥିଲେ ଆପଣଙ୍କୁ ଆପତ୍ତି ହେଇନଥାନ୍ତା, ସେ ଗୀତକୁ ଦିଆଗଲା ବେଳେ ଆପଣଙ୍କୁ ଆପତ୍ତି?
ଗୀତ ଦିଆଯାଇଛି ବା ଇଂଲିଶ ବହିରେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ପ୍ରଭାତୀ ପରିଡ଼ା ମୋହନ ମାଝୀଙ୍କ ମୁଣ୍ଡରେ ମୁକୁଟ ଲଗେଇକି ଝୁଲେଇବେ, ଛୁଆ ଏଳୁ ପାଠ ପଢ଼ିବେ। ଇଂଲିଶ ବହିରେ ଦୋଳି, ରଜ ଦୋଳି କଟମଟର କ'ଣ ଆବଶ୍ୟକତା ଥିଲା? ତେଣୁ ଓଡ଼ିଆ ଦେଖନ୍ତୁ, ଅଲଗା କଲଚର ଆମେ ଶିଖିବା, କିନ୍ତୁ ତା ନୁହେଁ ଯେ କଲଚର ନାଁରେ ଆପଣ ସେଇ ଜାଗାରେ ଭଲଗାରିଟି ଶିଖେଇବେ। ଆମର କ'ଣ ଓଡ଼ିଆ ଗୀତ ନଥିଲା? ଆମର କ'ଣ ଓଡ଼ିଆ
ମାନେ କହିବା କଥା, ବର୍ତ୍ତମାନ ନୂଆ ଓ କାର୍ଯ୍ୟକ୍ରମରେ ଗୁଡ଼ାଏ ଜିନିଷ ନାଚ ଗୀତ ହଉଥିଲା, ଏଇସବୁ ଜିନିଷ ମଧ୍ୟ କରାଯାଉଥିଲା, ସେତେବେଳେ କୁଆଡ଼େ ଯାଇଥିଲା ବିଜୁ ଜନତା?
ଦେଖନ୍ତୁ, ନୂଆ ଓରେ ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ଇଭେଣ୍ଟ ଥିଲା। ଏଇଥିରେ ପିଲା ନାଚିବେ, ଗାଇବେ, ନିଜ ଭିତରେ ପ୍ରତିଭା ଅନ୍ୱେଷଣ କରିବେ। ଏ ବହିଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ନୁହେଁ ଯେ ପିଲା ଯାଇକି ନିମ୍ବୁଡ଼ା ନିମ୍ବୁଡ଼ା ନାଚିବେ ଆଜ୍ଞା। ଏଇଟା ଗୋଟେ
ଶାସକ ଦଳର ଏଇ ଯୋଉ ନାଚ କଥାରୁ ମୋର ମନେ ପଡ଼ିଲା, ଶାସକ ଦଳର କିଛି ସମର୍ଥକ ବା ନେତା କର୍ମୀ ଯୋଉମାନେ ବି ଆପଣ କହିପାରନ୍ତି, ଆପଣଙ୍କର ଗୋଟେ ଗୀତ ବଢ଼ିଆ ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ଝାରସୁଗୁଡ଼ାରେ ଆପଣ ନାଚୁଥିଲେ। ତ ସେଇ କଥାକୁ ନେଇକି ସେମାନଙ୍କର ମତ ଏଇଆ ଥିଲା କି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରାଜସ୍ଥାନର ଗୋଟେ ପାରମ୍ପରିକ ଗୀତ, ବଲିଉଡ ତାକୁ ହାଇଲାଇଟ୍ କରିଥିଲା, ସେଥିରେ କିଛି ଅସୁବିଧା ନାହିଁ, ବିରୋଧୀଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ଏଜେଣ୍ଡା ନାହିଁ, ସେଥିପାଇଁ ଆପଣ ନାଚ ଗୀତ କରିକି ଗୋଟେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବଲିଉଡ ପ୍ରତି ଟିକେ ଲୋଭ ଅଛି।
ସେଇଥିପାଇଁ କଙ୍ଗନା ରାଣାୱତ, ସେଇଥିପାଇଁ ଆମର ମାଧୁରୀ ଦୀକ୍ଷିତ ଓଡ଼ିଶା ଆସୁଛନ୍ତି ଆମ୍ବାସେଡର ହେଇକି। ଓଡ଼ିଶାରେ ହିରୋଇନ କୁଆଡ଼େ ନାହାନ୍ତି। ତେଣୁ ତାଙ୍କର ଯୋଉ ହିନ୍ଦୀ ପ୍ରେମ, ଯୋଉ ବଲିଉଡ ପ୍ରେମ।
ଓଡ଼ିଶାରେ କଙ୍ଗନା ରାଣାୱତଙ୍କ ଜାଗାରେ କାହାକୁ ନେଇଥିଲେ କୌଣସି ଆପତ୍ତି ହେଇନଥାନ୍ତା।
ନା, ସେ କଥା ନୁହେଁ। ଆପଣ କୁହନ୍ତୁ, ବହିରେ ପିଲା ଦେଶାତ୍ମକ, ପେଟ୍ରିଓଟିକ୍, ଟ୍ରାଡିସନାଲ ସଙ୍ଗ ନାଚିବେ, ଗାଇବେ, ଶିଖିବେ ନା ନିମ୍ବୁଡ଼ା ନିମ୍ବୁଡ଼ା ଶିଖିବେ? ତେଣୁ ସେଠି କେବଳ ଗ୍ରାମାଟିକାଲ ଏରର ନାହିଁ, କଣ୍ଟେଣ୍ଟ ଏରର ବି ହେଇଛି।
ନ୍ୟୁଟନଙ୍କ କଥାକୁ ସେଟା ଟ୍ରୁ ଆଣ୍ଡ ଫଲ୍ସ ଥିଲା, ତାକୁ ଆପଣମାନେ କୁଆଡ଼େ ଅଧିକ ରଙ୍ଗ ମାରିକି ଭୁଲ କଲେ।
ଦେଖନ୍ତୁ, ସଚିବ କହୁ ଜାଣିପାରୁନାହାନ୍ତି ନ୍ୟୁଟନଙ୍କର ପାଇଲଟ ନା ସାଇଣ୍ଟିଷ୍ଟ। ସଚିବ ନିଜେ କନଫ୍ୟୁଜ ହେଇଥିଲେ ଏବଂ ବହିରେ ଲେଖାଯାଇଛି ନ୍ୟୁଟନକୁ ପାଇଲଟ ବୋଲି, ଟ୍ରୁ ଆଉ ଫଲ୍ସ ନୁହେଁ, ଲେଖାଯାଇଛି। ତେଣୁ ଏକଥା ସରକାର ଜାଣିଛନ୍ତି ସେ ଭୁଲ କରିଛନ୍ତି। ସରକାର ପ୍ରଥମେ ବହିକି ତୁରନ୍ତ ଫେରେଇକି
ଆମର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବହି ଦେଖେଇକି କହୁଛନ୍ତି, ଦେଖନ୍ତୁ ଏଥିରେ ଟ୍ରୁ ଫଲ୍ସ ଲେଖା ହେଇଥିଲା। ସେଟା ପରେ ଗୋଟେ ସଂଶୋଧିତ ବହି ଆଣିକି ଦେଖାଉଛନ୍ତି ନା ସେଇ ପୁରୁଣା ବହିଟା ହିଁ ଠିକ ଥିଲା? ଆପଣ
ଅଲଜ୍ୟା ମୁହଁରେ ବଥ ହେଲେ ଆମେ କିଛି କରିପାରିବୁନି। 1700ଟା ବଢ଼ି ବଢ଼ି 10,000 ହେଇଗଲାଣି। ଛୋଟ ଛୋଟ ପିଲାମାନଙ୍କୁ ପଚାରନ୍ତୁ। ଏମାନେ ଅଲଜ୍ୟା, ଆଙ୍କ ମୁହଁରେ ବଥ। ଏମାନଙ୍କୁ ଆଜ୍ଞା ଆମେ କିଛି ପ୍ରଶ୍ନ କରିବାକୁ ଚାହୁଁନୁ। ଆମେ ଆମ ପରପିଢ଼ିର ଭବିଷ୍ୟତକୁ ସୁଧାରିବା ପାଇଁ ଆଜି ଯୁବ ଛାତ୍ର ସଂଘର୍ଷ କମିଟିରେ ଯୋଗ ଦେଇଛୁ। ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ସରକାରଙ୍କ।
ଶେଷ ଦାବି କ'ଣ?
ଶେଷ ଦାବି ଦିଟା, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଏବଂ ଭୁଲ ବହିକି ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ପୁରାତନ ସିଲାବସ୍ ବହିକି ଦିଆଯାଉ। ଏଇଟା ଆମର ଡିମାଣ୍ଡ।
ଆମ ସହିତ ସଂଘମିତ୍ରା ଅଛନ୍ତି, ଆମେ ତାଙ୍କୁ ପଚାରିବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେ ସରକାରଙ୍କ ପ୍ରତି ତାଙ୍କର ଦାବି କ'ଣ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ସଂଘମିତ୍ରା, ଆପଣଙ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଆଜିର ଏଇ ଆନ୍ଦୋଳନରେ ଆପଣ ସାମିଲ ହେଇଛନ୍ତି। ଏ ଆନ୍ଦୋଳନ ଏବେ ଗୋଟେ ଉତ୍ତେଜିତ ମାହୋଲ ସୃଷ୍ଟି କରିଛି। ଆପଣ ଏଣ୍ଟ୍ରି କଲା ପରେ ଗୁଡ଼ାଏ ମାହୋଲ ବଦଳି ଯାଇଛି, ଯାହା ଆମେ କାଲି ଦେଖିଥିଲୁ। କାଲି ଆଉ ଆଜିର ଚିତ୍ର ବଦଳିଛି। ପ୍ରଥମେ ଆପଣ କୁହନ୍ତୁ, ଆଜିର ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଆମେ ଅନେକ ଦିନ ଧରି ପ୍ରୟାସ କରୁଥିଲୁ ଯେ ଓଡ଼ିଶାରେ କେମିତି ତମାମ ଯୁବ ଛାତ୍ରମାନେ ଏକାଠି ହୁଅନ୍ତୁ, ନିଜର ଦଳୀୟ ସ୍ୱାର୍ଥକୁ ପଛରେ ରଖି, ଜଳାଞ୍ଜଳି ଦେଇ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ କେମିତି ଗୋଟାଏ ମଞ୍ଚରେ ଗୋଟାଏ ଏଜେଣ୍ଡାକୁ ନେଇ ଆମେ ଏକାଠି ହେବା, ଯେଉଁଟା ମୋତେ ଲାଗୁଛି ଯେ ଫୁଲଫିଲ୍ ହେଉଛି ବୋଲି। ଏଇଥିପାଇଁ ଯେ ଏମାନେ ଯେଉଁ ଗତକାଲି ଠାରୁ ଆରମ୍ଭ କରିଛନ୍ତି ଆନ୍ଦୋଳନ କରିବା, ଧାରଣା ଦେବା, ଗୋଟେ ଖୋଲା ଚିଠି ଆମ ପାଖକୁ ମଧ୍ୟ ପଠେଇଥିଲେ ଯେ ଆପଣମାନେ ଏଥିରେ ସାମିଲ ହୁଅନ୍ତୁ, ଆମେ ଏଇ ଏଜେଣ୍ଡା ନେଇକି ଲଢ଼େଇ କରୁଛୁ, ଯେଉଁ ଏଜେଣ୍ଡା ନେଇକି ଆପଣ ଜାଣିଛନ୍ତି AISF କ'ଣ, ଅନ୍ୟ ଛାତ୍ର ସଂଗଠନ ମାନେ ବି ଦାବି କରି ଆସୁଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ପାଠ୍ୟପୁସ୍ତକ ପ୍ରତ୍ୟାହାର ହଉ। ଅଲରେଡ଼ି କେତେ ମାସ ଚାଲିଗଲାଣି, ପିଲା ପଢ଼ି ପାରୁନାହାନ୍ତି, ଭୁଲ ବହି ଏବେ ବି ପିଲାଙ୍କ ପାଖରେ ଅଛି। ସେଇଟା କେମିତି ପୁରୁଣା ବହିରେ ସେମାନେ ପାଠ ପଢ଼ିବେ? ନୂଆ ବହି ପ୍ରସ୍ତୁତ ହେବା ପୂର୍ବରୁ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ସେମାନଙ୍କର ମତାମତ ନିଆଯିବ, ନୂଆ ବହି ପ୍ରସ୍ତୁତ କରାଯିବ। RSS ଏଜେଣ୍ଡାରେ ବହି ତିଆରି ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ମଞ୍ଚ ବା ତମାମ ଯେଉଁ ପିଲା, ନୂଆ ପିଲାମାନେ ଆସୁଛନ୍ତି, ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଆମ ମନ, ଆମେ ତ ସବୁବେଳେ ହୋପଫୁଲ୍, ଆମେ ଅପଟିମିଷ୍ଟିକ୍, ଆଶାବାଦୀ ଯେ ଓଡ଼ିଶା ଯେଉଁ ଆନ୍ଦୋଳନର ଇତିହାସ ଭିତରେ ଓଡ଼ିଶା କେବେ ପଛରେ ନଥିଲା, ଏବେ କାହିଁକି ପଛରେ ପଡ଼ିବ? ତେଣୁ ଶିକ୍ଷା ବ୍ୟବସ୍ଥାରେ କ୍ରାନ୍ତି ପାଇଁ ଆମେ ଗୋଟାଏ ଆଶାବାଦୀ ଅଛୁ ଯେ କିଛି ପରିବର୍ତ୍ତନ ନିଶ୍ଚୟ ହେବ। ଯେଉଁ ଫାଷ୍ଟ
ଆପଣଙ୍କୁ ଲାଗୁଛି ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ?
ଯେଉଁ ସ୍ଲୋଗାନ ବା ଯେଉଁ ଡାଇଲଗ ଯନ୍ତର ମନ୍ତରରେ ଦିଆ ହେଇଥିଲା, "झुकती है दुनिया, बस झुकाने वाला चाहिए", ତେଣୁ ଆମେ ଯଦି ସେତିକି କାପେବୁଲ ଥିବୁ, ତାହେଲେ ସେ ନିଶ୍ଚୟ ଇସ୍ତଫା ଦେବେ।
ନିଶ୍ଚୟ ଇସ୍ତଫା ଦେବେ। ତାଙ୍କ ଇସ୍ତଫା ଦେବା ପରେ ସବୁ କିଛି ସୁବିଧା ହେଇଯିବ।
ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଗୋଟେ ରେପ୍ ହୁଏ, ଯେଉଁମାନେ ରେପିଷ୍ଟ ସେମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେଲେ, ସେମାନଙ୍କୁ ଏନକାଉଣ୍ଟର କରିଦେଲେ, ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଦେଲେ, ରେପ୍ ଅଟକି ଯାଏ କି?
ଆପଣ ଅତି ଚାଲାକିର ସହିତ ଉତ୍ତରକୁ ସ୍ପଷ୍ଟ କରିଦେଲେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଲେ ଆଗାମୀ ଭବିଷ୍ୟତରେ କୌଣସି ମନ୍ତ୍ରୀ ଏଭଳି ଖାମଖିଆଲି ହେବ ନାହିଁ।
This is all about accountability. ଯେତେବେଳେ ଆପଣ ଗୋଟେ ସିମ୍ପଲ କଥା, ଯେତେବେଳେ 10thର ବୋର୍ଡ ରେଜଲ୍ଟ ବାହାରେ, ସେଠି କ'ଣ ଟିଚର ମାନେ ଯାଇକି ପ୍ରେସମିଟ୍ କରି କୁହନ୍ତି ଯେ ଆମେ ଏତେ ଭଲ ସ୍କୋର କରିଛୁ, ଆମ ପିଲା ଜିରୋ, କେହି ହେଲେ ବି ଫେଲ୍ ହେଇନାହାନ୍ତି?
ଯଦି ଆମେ ଟିକେ ପଛକୁ ଯିବା, ଆପଣ ଆଉ ମୁଁ, ଆମେ ଉଭୟ ବୋଧେ ବହୁତ ପଛରେ ନୁହେଁ, ଆମେ ବି ଜେଞ୍ଜିରେ ହିଁ ଯାଉଛେ। ଆମେ ଯେତେବେଳେ, ମୁଁ ବି ଓଡ଼ିଆ ମିଡ଼ିୟମରେ, ମୁଁ ଜାଣିନି ଆପଣ ଓଡ଼ିଆ ମିଡ଼ିୟମ ନା ଇଂଲିଶ ମିଡ଼ିୟମ?
ଓଡ଼ିଆ ମିଡ଼ିୟମ, ଓଡ଼ିଆ ମିଡ଼ିୟମ।
ତ ଆମେ ଯେତେବେଳେ ପାଠ ପଢୁଥିଲେ ପିଲାଦିନେ, ଗୋଟେ ଗୀତ ଥିଲା କି ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ।
ଉପରେ ଥିଲା।
ସେ ସବୁ କାହାଣୀ, ସେ ସବୁ କଥା ଏ ବହିର ନାହିଁ। ଏମିତି ଅନେକ କିଛି ବଦଳି ଯାଇଛି। ଦୁଇ ଚାରିଟି କଥାକୁ ନେଇକି ବହୁତ ପ୍ରକାରର ମୁଦ୍ଦା ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତ ମୁଦ୍ଦା ହେଉଛି ଯେଉଁ କମିଟି ଏ ବହିକୁ ତିଆରି କରୁଥିଲା, ଯେଉଁ କଥା ମୁଁ ଶୁଣୁଥିଲି ଆପଣ ଯେତେବେଳେ ଆପଣଙ୍କର ପ୍ରତିକ୍ରିୟା ରଖୁଥିଲେ, ସବୁ ଆନ୍ଦୋଳନକାରୀମାନଙ୍କୁ ଉତ୍ସାହିତ କରୁଥିଲେ, ସେତେବେଳେ କହୁଥିଲେ ଯେ ଆରଏସ୍ଏସ୍ ର ଏଜେଣ୍ଡାରେ, ଶିଶୁ ମନ୍ଦିରର ଏଜେଣ୍ଡାରେ ବହିକୁ ତିଆରି କରାଯାଇଛି। ଏ କଥା ସତ?
ମୁଁ ଆଦୌ ତାର ପକ୍ଷଧର ନୁହେଁ ଯେ ଯୋଉ ବହି 50 ବର୍ଷ ତଳେ ଯାହା ପଢ଼ାଉଥିଲା ଏବେ ବି ସେଇଟା ପଢ଼ା ହଉ, ମୁଁ ତାର ଆଦୌ ପକ୍ଷଧର ନୁହେଁ। ସମୟ ଅନୁସାରେ, ଆବଶ୍ୟକତା ଅନୁସାରେ, ପରିବର୍ତ୍ତିତ ପରିସ୍ଥିତି ଅନୁସାରେ ବହି ମଧ୍ୟ ବଦଳିବା ଆବଶ୍ୟକ। ହଁ, କିନ୍ତୁ ସେ ଯୋଉ ପରିବର୍ତ୍ତନ ହବ ସେଟା କେମିତି ହବ? ମୁଁ ଧରାଯାଏ ଗୋଟେ ବିଚାରରୁ ବିଲଙ୍ଗ କରୁଛି, ମୁଁ ଯଦି କାଲି କ୍ଷମତାରେ ବସିଲି ତାହେଲେ ମୁଁ କ'ଣ ମୋ ଇଚ୍ଛା ଅନୁସାରେ ବହି କରିବି କି? କାହିଁକି ନା ସରକାର ଯୋଉ ପଇସା ଖର୍ଚ୍ଚ କରୁଛନ୍ତି ବହି ବନେଇବା ପାଇଁ, ସେଟା ବିଜେପିର ଫଣ୍ଡରୁ ଆସୁନାହିଁ, ସେଟା ଲୋକଙ୍କ ଟ୍ୟାକ୍ସ ପଇସାରୁ ଯାଇଛି। ତେଣୁ ଲୋକ ଡିସାଇଡ୍ କରିବା ଦରକାର ଯେ ତାଙ୍କ ଶିକ୍ଷାନୀତି କେମିତି ହବ। ଓଡ଼ିଶାରେ ବହୁତ ଶିକ୍ଷାବିତ୍ ମାନେ ଅଛନ୍ତି, ଅନେକ ଶିକ୍ଷକ ସଂଗଠନ ମାନେ ଅଛନ୍ତି, ଅଭିଭାବକ ସଂଘ ଅଛନ୍ତି, ଛାତ୍ର ସଂଗଠନ ମାନେ ଅଛନ୍ତି। ଆପଣ ଯେତେବେଳେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛନ୍ତି, ସେତେବେଳେ ଆପଣଙ୍କର ଦାୟିତ୍ୱ ଯେ ସିଲାବସ୍ ବନେଇବା ପୂର୍ବରୁ ବା କରିକୁଲମ୍ ଫ୍ରେମୱାର୍କ ବନେଇବା ପୂର୍ବରୁ ଆପଣ ସମସ୍ତଙ୍କର ମତ ନେବେ, ଗୋଟେ କମିଟି ତିଆରି କରିବେ। ଯଦି କେରଳରେ ହେଇପାରୁଛି, ଯଦି ତାମିଲନାଡୁରେ ହେଇପାରୁଛି, ସେମାନେ ତାଙ୍କ ଶିକ୍ଷାନୀତି ବା ତାଙ୍କ ସିଲାବସ୍ ବନେଇବା ପୂର୍ବରୁ ସ୍କୁଲ ଲେବୁଲରେ ସେମାନେ କମିଟି କରୁଛନ୍ତି ଯେ କ'ଣ ମାନେ ତାଙ୍କ ଫିଡବ୍ୟାକ୍ କ'ଣ, ସେମାନେ କ'ଣ ଚାହୁଁଛନ୍ତି।
ସେଇ କମିଟିରେ ଯଦି ଆପଣଙ୍କୁ ରଖାଯାଇଥାନ୍ତା, ଆପଣ କ'ଣ କରିଥାନ୍ତେ?
This is not about me. ଗୋଟେ ବ୍ୟକ୍ତିକୁ ନେଇ କେବେ ହବ ନାହିଁ, ହବା ଆବଶ୍ୟକ ମଧ୍ୟ ନୁହେଁ। ଏଇଟା ସମସ୍ତଙ୍କର। ମୁଁ ହୁଏତ ଗୋଟେ ଜିନିଷକୁ ଗୋଟେ ସାଇଡରୁ ଦେଖିବି, ସେପଟ ସାଇଡରେ ଠିଆ ହେଇଥିବା ଲୋକଟି ସେ ଜିନିଷକୁ ଆଉ ଗୋଟେ ଆଙ୍ଗେଲରେ ଦେଖିବ। ସମସ୍ତଙ୍କର ମତର ଆବଶ୍ୟକତା ଅଛି। ମାଲକାନଗିରିରେ ଯୋଉ ପିଲା ପଢୁଛି ତାର ଶିକ୍ଷାକୁ ନେଇ ସମସ୍ୟା ଯାହା, କଟକରେ ଯୋଉ ପିଲା ପଢୁଛି ତା ଶିକ୍ଷା ସମସ୍ୟା ସମାନ ନୁହଁ। ତେଣୁ ସରକାର ବୁଝିବା ଦରକାର ଆମର ଭୌଗୋଳିକ ସ୍ଥିତି, ଆମର ସାମାଜିକ ବା ଆର୍ଥିକ ଅବସ୍ଥାକୁ ନେଇକି ଆମ ବହି ତିଆରି ହବ। ଦିଲ୍ଲୀର ପିଲା ଓଡ଼ିଶା ପିଲା ଭିତରେ ଫରକ ଅଛି। ଏଇଟା
ସରକାର କହୁଛନ୍ତି ଜାତୀୟ ସ୍ତରର ଶିକ୍ଷା ପ୍ରଣାଳୀକୁ ଆମେ ଓଡ଼ିଶାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ, ତେଣୁ ବିରୋଧ କରାଯାଉଛି। ତ ଯେହେତୁ ପ୍ରଥମେ ଜାତୀୟ ସ୍ତରର ଶିକ୍ଷାକୁ ଆମ ରାଜ୍ୟରେ ପ୍ରଣୟନ କରିବା ପାଇଁ ଚେଷ୍ଟା କରାଯାଇଛି, ତ ହୁଏତ ଏଟା ପରବର୍ତ୍ତୀ ସମୟରେ ବଦଳିପାରେ।
ମତେ ତାହେଲେ ସିମ୍ପଲ ଗୋଟେ କଥା କୁହନ୍ତୁ, ମୁଁ ସରକାରଙ୍କ କଥାରେ ଏଗ୍ରି କରିବି। ଯଦି ଜାତୀୟ ସ୍ତରର ଶିକ୍ଷା ବ୍ୟବସ୍ଥା ବା ପାଠ୍ୟପୁସ୍ତକ ଆମର ଏଠି ଲାଗୁ କରାହେଉଛି, ତାହେଲେ ବିଜେପି ସରକାରରେ ଯେତେ ଏମଏଲଏ ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ଆଡମିନିଷ୍ଟ୍ରେଟିଭରେ ଯେତେ ଅଫିସର ଅଛନ୍ତି, ସମସ୍ତଙ୍କ ପିଲା କାଲିଠାରୁ ସରକାରୀ ସ୍କୁଲରେ ପଢ଼ିବେ କି? ସେଇ ଯେଉଁ ବିଶ୍ୱ ସ୍ତରର ଜାତୀୟ ସ୍ତରର ଶିକ୍ଷା ବା ପାଠପଢ଼ା ସେମାନେ ବି ପାଇବେ କି? ଦ୍ୱିତୀୟ କଥା ହେଲା, ଆପଣ ସେଇ ଲେବୁଲର ଟିଚର ଆପଏଣ୍ଟମେଣ୍ଟ, ସେଇ ଲେବୁଲର ଇନଫ୍ରାଷ୍ଟ୍ରକ୍ଚର, ସେଇ ଲେବୁଲର ଫଣ୍ଡିଂ ଯେଉଁଗୁଡ଼ା ପ୍ରାଇଭେଟ୍ ସ୍କୁଲ ସାଇରେ କରାହେଉଛି, ଆପଣଙ୍କର ଲୟଲାରେ କରାହେଉଛି, ଡିଏଭିରେ କରାହେଉଛି, ସରକାରୀ ସ୍କୁଲର ପିଲା କାହିଁକି ସମାନ ସୁବିଧା ସୁଯୋଗ ପାଇବ ନାହିଁ ବହିରେ? ତାପରେ ଆଉ ଗୋଟେ କଥା ହେଲା, ଆପଣ ଏନସିଆରଟି, ମୁଁ ବି ନିଜେ ତାକୁ ଷ୍ଟଡି କରିଛି ବହିକୁ। 8 କ୍ଲାସ୍ର ମ୍ୟାଥ୍ ବହିରେ ଯେଉଁ ନମ୍ବର ସିଷ୍ଟମ୍ ସେମାନେ ରଖିଛନ୍ତି, Chinese number system, Hindu number system, Mesopotamia number system, ତାପରେ ମୁଁ ଦେଖିଲି ଯେ ଏଇଟା ଏନସିଆରଟିରୁ କପି ହେଇଛି କି ନାହିଁ ବୋଲି, କାରଣ ସରକାର ତ କହୁଛନ୍ତି ଆମେ ଏନସିଆରଟିରୁ କପି କରୁଛୁ। ଯଦି ବି କପି କରିଛୁ ତାହେଲେ ଏନସିଆରଟିରେ ରହିବା କଥା। ନମ୍ବର ସିଷ୍ଟମ୍ ଏନସିଆରଟି ବହିରେ 9th କ୍ଲାସ୍ରେ ଅଛି, ଆଉ ସେଥିରେ ଫାଲତୁ ଆବର୍ଜନା ଜିନିଷ କିଛି ନାହିଁ। ଆମେ ଯେଉଁଗୁଡ଼ାକ ଯେମିତି ପଢ଼ୁଥିଲୁ ନମ୍ବର ସିଷ୍ଟମ୍ ଆମ ସ୍କୁଲ ଟାଇମ୍ରେ, ଇରେସନାଲ ଯାହା ଯାହା କଥା, ସେଗୁଡ଼ାକ ସବୁ ଏନସିଆରଟି ବହିରେ ଅଛି। ଝାଲମୁଢ଼ିଠୁ ଆରମ୍ଭ କରି ଏଗୁଡ଼ା ଏନସିଆରଟି ବହିରେ ଅଛି କି ନାହିଁ? ଏଇଟା ହେଉଛି ଗରିବକୁ ଗୋଟେ ଉପହାସ କଲା ଭଳିଆ କଥା। ଆପଣ ବୁଝନ୍ତୁ, ଯେତେବେଳେ ଗୋଟେ ଦାମିକିଆ ଲୋକର ପିଲା, ଅମ୍ବାନୀ ଆଦାନୀର ପିଲା ଝାଲମୁଢ଼ି ଶିଖିବ, ସେଇଟା ତା ପାଇଁ ହବି ହେଇପାରେ। ଯିଏ ମଳିମୁଣ୍ଡିଆ ଘରର ପିଲା, ଯାହା ମା ସାଙ୍ଗରେ ସେ ବିଲକୁ ଯାଏ, ସିଏ ସବୁ ଜାଣିଛି, ତାକୁ ପାଠ ଦରକାର, ତାକୁ ସ୍କିଲ୍ଡ ହବାର ଆବଶ୍ୟକତା ଅଛି। ସେ ପଢ଼ିବ, ସେ ସ୍ୱପ୍ନ ଦେଖିବ ସାଇଣ୍ଟିଷ୍ଟ ହବାର, ଆଇଏଏସ୍ ହବାର, ଏ ପଢ଼ା ବହି ଭିତରେ କାହିଁ? ଏବଂ ଦ୍ୱିତୀୟ କଥା ହେଲା, ଯୋଉଟା ମୁଁ ମୋ ଭାଷଣରେ ମଧ୍ୟ କହିଲି, ଏ ବହି କାଷ୍ଟିଷ୍ଟ, ଏ ବହି କମ୍ୟୁନାଲ, ଏ ବହି ଅନସାଇଣ୍ଟିଫିକ୍। ଭୂମି ପବିତ୍ର ହୁଏ କିପରି? ଆପଣ ଯାହା ସବୁ ଦେଖୁଛନ୍ତି, ମାଟି, ଜଙ୍ଗଲ, ଆକାଶ, ସୂର୍ଯ୍ୟ ସବୁ ଭଗବାନଙ୍କର ସୃଷ୍ଟି। ତୁଳସୀ ଗଛରେ ପାଣି ଦେଲେ ସମୃଦ୍ଧି ଆଉ ସୁଖ ବଢ଼ିବ। ଆପଣଙ୍କର ଆସ୍ଥା କ'ଣ ହେଇପାରେ, ତାଙ୍କର ଆସ୍ଥା କ'ଣ ହେଇପାରେ, କିନ୍ତୁ ମୁଁ କ୍ଷମତାରେ ବସିଲେ ମୁଁ ମୋ ଆସ୍ଥାକୁ ଥୋପିଦେବି, ଇଏ ତ କୋଉ ଭଳିଆ କଥା ନୁହେଁ।
ଏଇ ଯୋଉ କଥା କହିଲେ କମ୍ୟୁନାଲ କଥା, ଆଜି ସକାଳେ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖିଥିଲି, ଯେଉଁଥିରେ ଆମେ ପଢ଼ୁଥିଲେ ଗଣିତ ଆଉ ବୀଜ ଗଣିତ କଥା, ଯାହା ବର୍ତ୍ତମାନ ଗଣିତ ପ୍ରକାଶ ହେଇକି ନୂଆ ଭାବରେ ଆସିଛି। ସେଥିରେ ଏଇଭଳି କଥା ଲେଖାଯାଇଛି ବୋଲି ସୋସିଆଲ ମିଡ଼ିଆରେ ସେ ଫଟୋର, ବହିର ଫଟୋ କିଛି ଦେଖେଇକି ଜଣେ ବନ୍ଧୁ ତାକୁ କହୁଥିଲେ। ତେ ବିଜେପି କ'ଣ ଜାଣି ଶୁଣିକି ଏମିତି କମ୍ୟୁନାଲ ହାରମୋନିକୁ ଡିଷ୍ଟର୍ବ କରିବା ପାଇଁ ସବୁ ତିଆରି କରିଛି ବୋଲି ଆପଣ କହୁଛନ୍ତି?
ବିଜେପିର ଆଇଡିଓଲୋଜି ଷ୍ଟାର୍ଟିଂରୁ ହିଁ ସେମିତି। ଏ ଦେଶରେ ପ୍ରଥମେ ଦେଶ ବିଭାଜନ ହେବା ପାଇଁ ଯିଏ ମାନେ ଧର୍ମ ଆଧାରରେ ବିଭାଜନ ବୋଲି ଯିଏ ପ୍ରପୋଜାଲ ଫାଷ୍ଟ ଦେଇଥିଲେ, ସେ ହେଉଛନ୍ତି ସାବରକର, ବିଜେପିର ନେତା। ଆପଣ ହିଷ୍ଟ୍ରି ପଢ଼ନ୍ତୁ, ଏଇଟା ଆମ ହିଷ୍ଟ୍ରି ନୁହଁ, ଏଇଟା ଦେଶର ହିଷ୍ଟ୍ରି। ସାବରକର ପ୍ରଥମେ ପ୍ରପୋଜାଲ ଦେଇଥିଲେ, ତାପରେ ଜିନ୍ନା ତାକୁ ସେକେଣ୍ଡ ଟାଇମ୍ ତାର ଦାବି କରିଥିଲେ ଯେ ଦେଶକୁ ଧର୍ମ ଆଧାରରେ ବିଭାଜନ କରାଯାଉ ବୋଲି। ତେଣୁ ଏମାନଙ୍କର ଏଜେଣ୍ଡା ପ୍ରଥମରୁ ସେଇଆ। ଆଙ୍କର ଦ୍ୱିତୀୟ ନେତା ଗୋଲୱାଲକର, ତାଙ୍କର ଯେଉଁ ବହି ଅଛି ନେସନହୁଡ୍, ସେ ବହିକି ଆପଣ ଦେଖିବେ, ସେଥିରେ ଲେଖା ଅଛି ଯେ ଏ ଦେଶର ଯେଉଁମାନେ ଲୋକ ଅଛନ୍ତି, ଜନଗଣ ଅଛନ୍ତି, ସେମାନେ ନିଜ ଶକ୍ତିକୁ ଅପଚୟ ନ କରନ୍ତୁ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ଲଢ଼ିକି। ଆପଣଙ୍କର ପ୍ରକୃତ ଶତ୍ରୁ ହେଉଛନ୍ତି ମୁସଲିମ, ଖ୍ରୀଷ୍ଟିଆନ ଓ କମ୍ୟୁନିଷ୍ଟ। ଏଇଟା ମୁଁ ମୋ ମନରୁ କହୁନି, ଆପଣ ନିଜେ ଯାଇକି ସର୍ଚ୍ଚ କରିବେ।
ଆପଣ ଯେହେତୁ, ମୁଁ ଟିକେ କ୍ଷମା ଚାହୁଁଛି ବ୍ରେକ୍ କଲି, ବିଗତ ଦିନରେ ଆପଣ ମଧ୍ୟ ଜର୍ଣ୍ଣାଲିଜିମ କରିଛନ୍ତି, ଜର୍ଣ୍ଣାଲିଷ୍ଟକୁ ସହଜ ହେଲା ଭଳିଆ କଥା ଖୋରାକ ଆପଣ ଦେଇ ଦିଅନ୍ତି, ଆମକୁ ବେଶୀ କିଛି ପ୍ରଶ୍ନ କରିବାକୁ ପଡ଼େନି। ସେଥିପାଇଁ ଆପଣଙ୍କ ସହିତ ଆଲୋଚନା କଲାବେଳେ ସମସ୍ତଙ୍କୁ ଖୁସି ଲାଗେ। ବୋଧହୁଏ ମୋର ଏଇଟା ଆପଣଙ୍କ ସହିତ ପ୍ରଥମ ଆଲୋଚନା। ତ ମୋର କଥା ହେଉଛି ଯେ ଏଇ ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଏ ଖବରଟି ବାଜିବ, ଅନେକ ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି ଯେଉଁମାନେ ମୋତେ ମଧ୍ୟ ଆରୋପ ଲଗେଇ ପାରନ୍ତି ଯେ ମୁଁ ବି ଆପଣଙ୍କ ସହିତ ହାତ ମିଳେଇ ଦେଇଛି। ତ ମୋର ସେଇମାନଙ୍କ ପାଇଁ କିଛି ଉତ୍ତର ସେମାନଙ୍କ ତରଫରୁ ଯେ ଆପଣଙ୍କୁ ଏଇଠି ପ୍ରୋଟେଷ୍ଟ କରିବା ପାଇଁ କୌଣସି ଗୋଟିଏ ଦେଶ ବିରୋଧୀ ଏଜେଣ୍ଡା ବା ମାନେ ଦେଶ ବିରୋଧୀ ସଂସ୍ଥା ସପୋର୍ଟ କରୁନାହିଁ ତ ଏଇଠିକି ଆସିକି ଏମାନଙ୍କୁ ସହଯୋଗ କରିବା?
ଯେତେବେଳେ ସୋନମ ୱାଙ୍ଗଚୁକ ବସିଥିଲେ ଯନ୍ତର ମନ୍ତରରେ, ସିଜେପି, ଏଆଇଏସ୍ଏଫ୍, ଏସ୍ଏଫ୍ଆଇ, ଆଇସା ସମସ୍ତେ ବସିଥିଲେ। କୁହାଗଲା China funding, Pakistan funding, deep state ଇତ୍ୟାଦି କଥା ଆଲିଗେସନ୍ ସେମାନେ ଲଗେଇବେ। ଏ ଦେଶର ଜେନଜି ତାଙ୍କୁ ପୁରା ରିଜେକ୍ଟ କରିଛନ୍ତି ବୋଲି ସିଏ ବି ଜାଣିସାରିଲେଣି। ସେଥିପାଇଁ ପ୍ରଧାନମନ୍ତ୍ରୀ ରାତି ଅଧରେ ଇନଷ୍ଟାଗ୍ରାମରେ ଆସୁଛନ୍ତି ଭିଡ଼ିଓ କରିକି, ମିତ୍ରରୁ ମାଇ ଫ୍ରେଣ୍ଡସ୍କୁ ପଳେଇ ଆସିଲେ। ସେମାନେ କ'ଣ ଆଲିଗେସନ୍ ଲଗେଇବେ ତାକୁ ନେଇକି ମୁଁ ୱରିଡ୍ ନାହିଁ। ଏବଂ ମୁଁ ଭାବୁଛି ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ଆମକୁ ଯଦି ଆପଣ ସତ କଥା ପରିବେଷଣ କରିବେ, ଆପଣଙ୍କୁ ମଧ୍ୟ ସେମାନେ ଦେଶଦ୍ରୋହୀ, ଚାଇନା ଏଜେଣ୍ଟ, ଫରେନ୍ ଫଣ୍ଡିଂ କହିବେ। ଏବଂ ଅନେକ ମିଡ଼ିଆ ସଂସ୍ଥାକୁ କେମିତି ଆଦାନୀକୁ ଲଗେଇକି କିଣି ଦିଆଯାଇଛି ତାଙ୍କର ପାଟି ବନ୍ଦ କରିବା ପାଇଁ, ଖାସ କରି ରବିଶ କୁମାରଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ ମାନଙ୍କ ମୁହଁ ବନ୍ଦ କରିବା ପାଇଁ ଟିଭିକୁ କ'ଣ କିଣି ଦିଆଗଲା। ଆପଣ ଦେଖନ୍ତୁ, ରିସେଣ୍ଟଲି ସେଇ ଟିଭିରେ କାମ କରୁଥିବା ଜର୍ଣ୍ଣାଲିଷ୍ଟ ମାନେ କହିଛନ୍ତି, ଆଦାନୀ ଟେକ୍ ଓଭର କଲା ପରେ ସେଠିକାର ସିଷ୍ଟମ କେମିତି ବଦଳିଲା, କଣ୍ଟେଣ୍ଟର ଷ୍ଟାଇଲ। ତେଣୁ ଏ ଜିନିଷ ଆସିବ, ଆଟାକ୍ ହବ, କିନ୍ତୁ ଆମକୁ ଡିସାଇଡ୍ କରିବାର, ଯେତେବେଳେ ଦେଶ ସ୍ୱାଧୀନତା ସଂଗ୍ରାମରେ ତମାମ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ଏଠି ଫଟୋ ରହିଛି, ଯେତେବେଳେ ଲଢ଼େଇର ମଇଦାନକୁ ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ ଦେଶଦ୍ରୋହୀ ବୋଲି କୁହାଯାଉଥିଲା। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ସେତେବେଳେ ଯେଉଁମାନେ ଦେଉଥିଲେ, ତାଙ୍କୁ ବି ଦେଶଦ୍ରୋହୀ ବୋଲି କୁହାଯାଉଥିଲା। ଆଜି ଯନ୍ତର ମନ୍ତର ଯେଉଁମାନେ ଜୟ ଭୀମ ସ୍ଲୋଗାନ ବି ଦେଉଛନ୍ତି, ତାଙ୍କୁ ମଧ୍ୟ ଏମାନେ କହୁଛନ୍ତି, ଆଲିଗେସନ ହେଉଛନ୍ତି, ଏ ସ୍ଲୋଗାନ ଏଠି କ'ଣ? ତେଣୁ ତାଙ୍କୁ ସେ ଇନକ୍ଲାବ ଜିନ୍ଦାବାଦ, ଜୟ ଭୀମ ସ୍ଲୋଗାନ ସାଙ୍ଗରେ ବି
କଥା ମଧ୍ୟ ଯନ୍ତର ମନ୍ତର କଥା ଯେତେବେଳେ କହୁଛନ୍ତି, ତା ମା ଆଉ ରାମଙ୍କୁ ନେଇକି ମଧ୍ୟ ଅନେକ ବାଦ ବିବାଦ ହେଇଥିଲା, ସେ ବିଷୟକୁ ଆମେ ଯିବା ନାହିଁ। ହୁଏତ ଇଏ ଆରମ୍ଭରୁ ଏଇଠି ବି ସେ ଜିନିଷ ପୁଣି ହେଇଯାଇପାରେ। ଆପଣଙ୍କୁ ବାସ୍ତବରେ ସରକାର ଉପରେ ରାଗ ନା ସରକାରର ବିଧି ବ୍ୟବସ୍ଥା ଉପରେ ରାଗ ଲାଗୁଛି ନା ମନ୍ତ୍ରୀମାନଙ୍କର ଅପାରଗତା ପାଇଁ ଆପଣ କ୍ରୋଧିତ ହେଇଛନ୍ତି? କ'ଣ ପାଇଁ ଏତେ ରାଗ? ଆପଣ ଯେତେବେଳେ ଭାଷଣ ଦଉଥିଲେ, ଆପଣଙ୍କ ମୁହଁରେ ଯେମିତି ଅଗ୍ନି ବର୍ଷୁଥିଲା, କ'ଣ ଏହାର କାରଣ?
ନାଇଁ, ରାଗ ଏଇଟା କାହା ଉପରେ ପର୍ସନାଲ ରାଗ କିଛି ନାହିଁ, ବ୍ୟକ୍ତିଗତ ରାଗ ନୁହେଁ। ଏଇଟା ଗୋଟେ ସାମୂହିକ ଯେଉଁ ଶୋଷଣର ପ୍ରତିଫଳନ ବା ତାର ଏଗେନଷ୍ଟରେ ଏଇ ରିଆକ୍ସନ୍ ଯେ ଆମେ ଯେଉଁ ପରିବାରରୁ ଆସିଛୁ, ଆମେ ଫେସ୍ କରିଛୁ ଯେ ପଇସା ଅଭାବରୁ କେମିତି ପାଠ ପଢ଼ାରୁ ପିଲାଙ୍କୁ ବଞ୍ଚିତ ହେବା ପାଇଁ ପଡ଼େ। ଆମେ ନିଜେ ଫେସ୍ କରିଛୁ। ଆମ ଘରେ ଆମ ବାପା ମା କ'ଣ କ'ଣ ବନ୍ଧା ପକେଇଛନ୍ତି, କ'ଣ କ'ଣ ବିକ୍ରି କରିଛନ୍ତି ଆମକୁ ପାଠ ଦି ଅକ୍ଷର ପଢ଼େଇବା ପାଇଁ। ଭାରତବର୍ଷରେ ଏମିତି କେତେ ପିଲା ଅଛନ୍ତି ଯେଉଁମାନେ ପଇସା ଅଭାବରୁ ପଢ଼ି ପାରୁନାହାନ୍ତି? ଏବେ ରିସେଣ୍ଟ ଡାଟା, ଏ ଦେଶରେ 86 ଲକ୍ଷ ପିଲା ସରକାରୀ ସ୍କୁଲରୁ ବାହାରି ଯାଇଛନ୍ତି, 88 ଲକ୍ଷ ପିଲା ପ୍ରାଇଭେଟ ସ୍କୁଲକୁ ଯାଇଛନ୍ତି। ସରକାରୀ ସ୍କୁଲ ଧୀରେ ଧୀରେ ବନ୍ଦ ହେଉଛି।
ଏଜୁକେସନ ମାଫିଆ ମାନଙ୍କ ସହିତ ସରକାର ମିଶି ଯାଇଛନ୍ତି ବୋଲି ଆପଣ କହୁଛନ୍ତି କି?
ନାଇଁ, ସରକାର ନିଜେ ମାଫିଆଗିରି କରୁଛନ୍ତି। ୟେସ୍, କାରଣ ସେମାନେ, ଆପଣ ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ୍। ଏଇଟା ଖାଲି ବିଜେପି କଥା ମୁଁ କହିବିନି। ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି କୌଣସି ପ୍ରାଇଭେଟ ଏଲିମେଣ୍ଟ ବା ପ୍ରାଇଭେଟ କମ୍ପାନୀ ଠାରୁ, ଅମ୍ବାନୀ, ଆଦାନୀ ଭଳିଆ ବଡ଼ ବଡ଼ ପୁଞ୍ଜିପତି ମାନଙ୍କ ଠାରୁ ଚାନ୍ଦା ନେବେ, ତ ସେମାନେ କ୍ଷମତାକୁ ଆସିଲା ପରେ କେବେ ଚାହିଁବେ କି ଯେ ଅମ୍ବାନୀର ପିଲା, ଆଦାନୀର ପିଲା ଯୋଉ କ୍ଲାସରୁମ୍ ଭିତରେ, ଯୋଉ ଡେସ୍କ ବେଞ୍ଚରେ ବସି ପାଠ ପଢ଼ିବେ, ଯୋଉ ଭଳିଆ ପାଠ ପଢ଼ିବେ, ସେ ମଳିମୁଣ୍ଡିଆ ଗରିବ ଲୋକଟା, ଟଲି ଟାଣୁଥିବା ଲୋକଟା, ଛୋଟ ଦୋକାନ କରିଥିବା ଲୋକଟା, ତା ପିଲା ବି ସେଇଭଳିଆ ସେଇ ଜାଗାରେ ବସିକି ପାଠ ପଢ଼ୁ ବୋଲି ସେମାନେ ଚାହିଁବେନି। ସେମାନେ ଚାହିଁବେ ଯୋଉ ଶୋଷଣର ସ୍ତରଟା ବଢ଼ୁ, ଯୋଉ ଡିଫରେନ୍ସଟା ବା ଯୋଉ ତାରତମ୍ୟଟା ତିଆରି ହେଇଛି ଧନୀ ଗରିବ ଭିତରେ, ସେ ତାରତମ୍ୟ ବଢ଼ୁ। ଏବଂ ଆମ ଦେଶରେ ଏଇ ଯୋଉ ଧନୀ ଗରିବ ଭିତରେ ତାରତମ୍ୟ ପ୍ରତିବର୍ଷ ବଢ଼ୁଛି। ଏ ଡାଟା ଆପଣ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ନିଜେ ବି ଜାଣିଥିବେ। 1% ଲୋକଙ୍କ ହାତରେ ଦେଶର 40% ସମ୍ପତ୍ତି, ଆଉ ତଳ ଭାଗରେ ଥିବା 50% ଲୋକଙ୍କ ହାତରେ ଯଦି ପର ପର୍ସନ ଆପଣ ମାନେ ଡିଭାଇଡ୍ କରିବେ ପଇସା, ତାଙ୍କ ପଇସାର 4 ଗୁଣ ପଇସା ଉପରେ ଥିବା ଲୋକଙ୍କ ପାଖରେ। ତେଣୁ ଏଇ ଯୋଉ ଡିସ୍କ୍ରିମିନେସନ, ଆମେ ତ ସମ୍ବିଧାନ ଯେତେବେଳେ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଦେଲେ, କ'ଣ କହିଲେ? ଆମେ ଗୋଟେ ସୋସିଆଲିଷ୍ଟ କଣ୍ଟ୍ରି କରିବା, ଯୋଉଥିରେ ଇକୋନୋମିକ ଜଷ୍ଟିସ୍, ସୋସିଆଲ ଜଷ୍ଟିସ୍ ଥିବ, ପଲିଟିକାଲ ଜଷ୍ଟିସ୍ ଥିବ। ପଲିଟିକାଲ ଜଷ୍ଟିସ୍ ଯଦିଓ ସମୂହ ମିଳିଥିଲା ଯେ ଆମେ ସମସ୍ତେ ଭୋଟ ଦେଇପାରିବା, ଏବେ ଏସ୍ଆଇଆର୍ ଆଣିକି ସେତକ ମଧ୍ୟ ନାହିଁ। ତେଣୁ ଆମେ ଆଗକୁ ଯିବା ପରିବର୍ତ୍ତେ ଆମେ ପଛକୁ ଯାଉଛେ। ଆଉ
ମୁଁ ଟିକେ ବ୍ରେକ୍ କରୁଛି ଆପଣଙ୍କୁ। ସଂଘମିତ୍ରା ଯେଉଁ ଆନ୍ଦୋଳନରେ ସାମିଲ ହୁଅନ୍ତି, ସେଠି ଗୋଟେ ଦିଗ ଅଲଗା ପ୍ରକାର ବଦଳିଯାଏ ଯେ ଏଆଇଏସ୍ଏଫ୍ ପୁରା ସମର୍ଥନ କରୁଛି ଏ ଛାତ୍ର ଆନ୍ଦୋଳନକୁ।
ନାଇଁ, ଆମେ ଯୋଉ ଏଜେଣ୍ଡା ନେଇକି ଲଢ଼େଇ ଆରମ୍ଭ କରିଥିଲୁ, ଆରମ୍ଭ କରିଛୁ 1936 ମସିହାରୁ, ଏବେ ମଧ୍ୟ ଆମର ମାନେ ଅବିରତ ସଂଗ୍ରାମ ଚାଲିଛି।
ସମସ୍ତଙ୍କୁ କେମିତି ଏଜୁକେସନ ମିଳିବ, ସାଇଣ୍ଟିଫିକ କ୍ୱାଲିଟି ଏଜୁକେସନ ମିଳିବ ଆଉ ଦେୟମୁକ୍ତ ଏଜୁକେସନ। ଏଇଟା 1936 ମସିହାରୁ ଆମେ ଲଢ଼େଇ କରୁଛୁ। ଏ ଦେଶରେ ପ୍ରଥମ ଛାତ୍ର ସଂସଦ ନିର୍ବାଚନ ଗଠନର ଅଧିକାର AISF ଲଢ଼ିଥିଲା ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ। ସେତେବେଳେ ଆମେ ଅଧିକାର ହାସଲ କରିଥିଲେ। ଏଇ ରେଭେନ୍ସାରେ ପ୍ରଥମ ପ୍ରେସିଡେଣ୍ଟ ମନମୋହନ ମିଶ୍ର, କବି ମନମୋହନ ମିଶ୍ର AISF leader ହିସାବରେ ପ୍ରଥମେ ସଂସଦ ଗଠନ ସେଠି କରିଥିଲେ। ତେଣୁ ଆମ ହିଷ୍ଟ୍ରି ଲଙ୍ଗ ହିଷ୍ଟ୍ରି। ଆମେ ଯେଉଁ ଲଢ଼େଇ ଆରମ୍ଭ କରିଥିଲୁ, ଆମେ ଖୁସି ହେଉଛେ ଅନ୍ତତଃ ଅନ୍ୟମାନେ ସେ ଲଢ଼େଇ ଭିତରେ ସାମିଲ ହେଉଛନ୍ତି। ତେଣୁ ଆମର ଉତ୍ତରଦାୟିତ୍ୱ ଅଛି ଯେ ଆମେ ଏ ଲଢ଼େଇକୁ କେମିତି ଆଗକୁ ନେବୁ, ଯୋଉଠି ସରକାରର ଉତ୍ତରଦାୟିତ୍ୱ ରହିବ ଯଦି କିଛି ଭୁଲ କରୁଛି, ସରକାରର ଭୟ ରହିବ ଯେ ଯଦି ଆମେ କିଛି ଭୁଲ ତ୍ରୁଟି କଲୁ, ଶହ ଶହ କୋଟି ଟଙ୍କାର ଆମେ ଦୁର୍ନୀତି କରିବୁ, ଆମେ ଶୋଷଣକୁ ଆହୁରି ତ୍ୱରାନ୍ୱିତ କରିବୁ, ତାହେଲେ ଏ ଦେଶର ଯୁବ ଛାତ୍ର ଅଛନ୍ତି ଯେଉଁମାନେ ତାଙ୍କ ପଲିଟିକାଲ ବେନିଫିଟ୍ ବାଦେ ଲୋକଙ୍କର ବେନିଫିଟ୍ ପାଇଁ ରାସ୍ତାକୁ ଓହ୍ଲେଇବେ ଆଉ ଭୟମୁକ୍ତ ଭାବରେ ଲଢ଼େଇ କରିବେ। କାରଣ ଜେନଜି ମାନଙ୍କ ଉପରେ ଲାଠି ଚାଳିବା ପରେ ଆପଣ ଦେଖିଲେ ସେମାନେ ଗୋଟେ
ଏଠି ଯଦି ଲାଠିଚାର୍ଜ ହୁଏ, ଆପଣ ମାଡ଼ ଖାଇବା ପାଇଁ ଆସିବେ?
ଆପଣ ଯଦି ଦେଖିଥିବେ, AISF ର ପ୍ରତିଟି ପିଲା ଯେବେ ବ୍ୟାରିକେଡ ସାମ୍ନାରେ ଠିଆ ହେବାକୁ ପଡ଼େ, ଲାଠି ସାମ୍ନାରେ ଠିଆ ହେବାକୁ ପଡ଼େ, ସେମାନେ ଆଗେ ଠିଆ ହେଇଥାନ୍ତି। ଇଭିନ୍ ଯନ୍ତର ମନ୍ତରରେ ଆମର AISF ର 7ରୁ 8 ଜଣ ସାଥୀ ଲହୁ ଲୁହାଣ ହେଇଛନ୍ତି।
ସଂଘମିତ୍ରା ଆସିବେ କି ନାହିଁ ଏଠି ଯଦି ଲାଠିଚାର୍ଜ ହୁଏ?
ଯୋଉଦିନ ଲାଠି ଚାର୍ଜ ହୁଏ, ଆପଣ ସେଇଦିନ ମତେ ଯୋଉଠି ପାଇବେ, ଆପଣ ତାପରେ ମତେ ପଚାରିବେ ସଂଘମିତ୍ରା କାହିଁ ନଥିଲେ ବୋଲି।
ମୁଁ ୟା ଆଗରୁ ଆଉ ଗୋଟେ ମୋର ମନେ ପଡୁଛି, ଆଉ ଗୋଟେ ପ୍ରୋଟେଷ୍ଟରେ ଆପଣ ରାଲି କରୁଥିଲେ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ଅଳ୍ପ ସମୟ ପାଇଁ। ମୁଁ ସେତେବେଳେ ଆପଣଙ୍କ ଏଗ୍ରେସନ୍ ଦେଖିଛି। କିନ୍ତୁ ଯଦି ଯନ୍ତର ମନ୍ତର ଭଳିଆ ପରିସ୍ଥିତି ଏଠି ସୃଷ୍ଟି ହୁଏ ଆଉ ଏଇଠି ଲାଠିଚାର୍ଜ ହୁଏ, କାହିଁକି ନା ଯାହା ଚର୍ଚ୍ଚା ହେଉଛି ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ଓଡ଼ିଶା ଗସ୍ତ ରହିଛି, ସେ ଆସିବାକୁ ଯାଉଛନ୍ତି।
ଗୋଟେ କବିତା ଅଛି, ଆମେ ଜାଣିଛୁ ଆମର ପଥ ଦୁର୍ଗମ, ଜାଣିଛୁ ପଥର ଭୟ, ମୃତ୍ୟୁର ଭୟ ନାହିଁ ତାର ଭୟ, ମୃତ୍ୟୁ କରିଛୁ ଜୟ। ଆମେ ଭଗତ ସିଂର ଦାୟାଦ, ଆମେ ମରଣକୁ ବରଣ କରିସାରିଛୁ, ତେଣୁ ମରିବାକୁ ଭୟ ନାହିଁ। ଏଠି ଯୋଉମାନେ ବି ଲଢ଼େଇ ପାଇଁ
ଯଦି ଆପଣଙ୍କୁ ଏଇ ଆନ୍ଦୋଳନରେ ଆପଣ ସାମିଲ ହେଲା ପରେ ହୁଏତ ଆଜିର ଗଣମାଧ୍ୟମଠୁ ନେଇକି ଅନେକ ସାଧାରଣ ଭାରତୀୟ ଜନତା ପାର୍ଟିର ସମର୍ଥିତ ଚା ଖଟି ଯଦି ଚର୍ଚ୍ଚା ହେବ ଯେ ସଂଘମିତ୍ରାଙ୍କ ଭଳି ଲିଡର ମାନେ ପଶିଲେଣି, ଏଠି ବି ଉଗ୍ରବାଦୀ, ଆତଙ୍କବାଦୀ, ଦେଶଦ୍ରୋହୀ ସବୁ ଆସିବେ, ପାକିସ୍ତାନ ବାଲା ଏଠିକି ବି ପଳେଇ ଆସିବେ, ଏମିତି କଥା ଉଠିବ।
ତାହେଲେ ସଂଘମିତ୍ରାକୁ ଯଦି ଲାଗୁଛି ଯେ ସିଏ ଉଗ୍ରବାଦୀ ବା ଆଉ କ'ଣ କ'ଣ ଆତଙ୍କବାଦୀ ବୋଲି, ତାହେଲେ ଏବେ ହାତକଡ଼ା ପକେଇକି ନେଇଯାଆନ୍ତୁ ଜେଲ୍ ଭିତରକୁ, କିଛି ଅସୁବିଧା ନାହିଁ।
ବିଲକୁଲ ଭୟ ନାହିଁ?
ନାଇଁ, କି କଥା, ଜେଲ୍ ବି ଆମର। जेल में जब तक चना रहेगा, आना जाना लगा रहेगा।
ତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆପଣ ଆନ୍ଦୋଳନକୁ ସମର୍ଥନ କରିବେ?
ନାଇଁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବଦଳି ନାହିଁ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଥିବୁ। ଏବେ ପ୍ରଥମ ୱିକେଟ୍ ନିତ୍ୟାନନ୍ଦ ଗଣ୍ଡଙ୍କର ଓଡ଼ିଶାରେ ଯିବ। ଫାଷ୍ଟ ୱିକେଟ୍ ତ ସେଣ୍ଟରରେ ଯାଇଛି ପ୍ରଧାନଙ୍କର, ଏଠି ଓଡ଼ିଶାରେ ଫାଷ୍ଟ ୱିକେଟ୍ ନିତ୍ୟାନନ୍ଦ ଗଣ୍ଡଙ୍କର ଯିବ। ଲାଷ୍ଟ ୱିକେଟ୍ ନୁହଁ, ଲାଷ୍ଟ ୱିକେଟ୍ ଆହୁରି ଅଛି।
ଆହୁରି ଅଛି। କେତେ ଜଣ ପାଖାପାଖି ଅନୁମାନ, କେତେ ଜଣଙ୍କର list?
This is not about any person, this is about a system. ସିଷ୍ଟମର ୟେସ୍, ସିଷ୍ଟମର ରିଫର୍ମେସନ ଦରକାର।
ସିଷ୍ଟମର ୱିକେଟ୍ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୁଁ ଦୁଇ ନେତ୍ରୀଙ୍କ ସହିତ କଥା ହେଉଥିଲି। ସବୁବେଳେ କୁହାଯାଏ ନାରୀ ଶକ୍ତି ବିନା କୌଣସି କାର୍ଯ୍ୟ ସଫଳ ହୁଏନି। ଗତକାଲିର ପରିସ୍ଥିତି ମୁଁ ଦେଖିଥିଲି, ଆଜି ବି ଦେଖିଲି। ଅନେକ ସମୟ ଅନୁଧ୍ୟାନ କରିବା ପରେ ଦୁଇ ଯୁବ ଛାତ୍ରୀ, ନାରୀ ନେତ୍ରୀ, ମହାଶକ୍ତି ଯାହା ବି କହିପାରନ୍ତି, ତାଙ୍କର ଯେଉଁ ବିକ୍ଷୋଭର ସ୍ୱର ଆପଣମାନେ ଦେଖୁଥିଲେ ଯେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ଇଏ ଭାରି ପଡ଼ିପାରେ ବୋଲି କୁହାଯାଇପାରେ। ସରକାରଙ୍କୁ ମୁଁ ବାସ୍ ଏତିକି କହିବା ପାଇଁ ଚାହିଁବି, ଏବେ ବି ସମୟ ଅଛି, ପିଲାମାନଙ୍କ ପାଖକୁ ଆସିକି ସେମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଦାବିକୁ ନେଇ ଚିନ୍ତା ପ୍ରକଟ କରନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ଯେତେ ଶୀଘ୍ର ସମ୍ଭବ ଏ ଆନ୍ଦୋଳନ ବଡ଼ ରୂପ ନ ନେଉ ବା ଆନ୍ଦୋଳନଟି ବିଦ୍ରୋହର ରୂପ ନେବା ପୂର୍ବରୁ ସମାଧାନର ରାସ୍ତା ପାଇଁ ଆପଣ ଆସି ଏଠି ଆଲୋଚନା କରନ୍ତୁ, ସମାଧାନର ରାସ୍ତା ବାହାର କରନ୍ତୁ ବୋଲି ମୁଁ ମୋର ଆପଣଙ୍କୁ ଆହ୍ୱାନ, ଆପଣଙ୍କୁ ଅନୁରୋଧ। କିନ୍ତୁ ଏଇଠି ଲେଖା ହେଇଛି ୩୮୦ କୋଟି ଖାଇଗଲେ ନିମୁଡ଼ା ନିମୁଡ଼ା ସୁଖୁଆ ତରକାରୀ ଝାଲମୁଢ଼ି, ଯୁବ ଛାତ୍ର ସଂଘର୍ଷ ସମିତି। ଯୁବ ଛାତ୍ର ସଂଘର୍ଷ ସମିତିର ଇଏ ଆନ୍ଦୋଳନ ଆଗାମୀ ଦିନରେ କେଉଁ ରୂପ ନେବ ତାହାରି ଉପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଏ ଆନ୍ଦୋଳନରେ ଆପଣମାନେ ସାମିଲ ହେଉଛନ୍ତି ନା ନାହିଁ, କେବେ ସାମିଲ ହେବାକୁ ଆସୁଛନ୍ତି ବା ଏ ଆନ୍ଦୋଳନକୁ ନେଇ ଆପଣଙ୍କର ମତ କ'ଣ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସତରେ ଇସ୍ତଫା ଦେବେ ନା ନାହିଁ, ଏନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ପୁଣି କଥା ହେବା, ପୁଣି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା। ଏ ଚର୍ଚ୍ଚାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।